ବ୍ରାଜିଲର କୋଷ୍ଟାଲ ନର୍ଥ କାରୋଲିନା ସହର ଏବେ ବନ୍ୟା ପାଣିରେ ଉବୁଟୁବୁ। ପ୍ରବଳ ବର୍ଷା ଯୋଗୁଁ ଦେଶରେ ବନ୍ୟା ସୃଷ୍ଟି ହୋଇଛି। ରାସ୍ତାଘାଟ, ଘରଦ୍ୱାର ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ପ୍ରବଳ ବର୍ଷା ଯୋଗୁଁ ଅନେକ ପୋଲ ଭାସିଯାଇଛି। ରାସ୍ତା ଉପରେ ମାଟି ଅତଡ଼ା ଖସିବାରୁ ଜାମ୍ ହୋଇଛି ସଡ଼କ। ବନ୍ୟା ପାଣିରେ ବୁଡ଼ିଛି ଶହ ଶହ ଘର। 2 ଦିନ ଧରି ଚାଲିଥିବା ପ୍ରକୃତିର ତାଣ୍ଡବରେ ଛାରଖାର ହୋଇଯାଇଛି ଉତ୍ତର ପୂର୍ବ ବ୍ରାଜିଲର ଅନେକ ସହର। ପ୍ରବଳ ବର୍ଷା କାରଣରୁ ଉତ୍ତର ପୂର୍ବ ବ୍ରାଜିଲର ଅନେକ ସହରର ମାନଚିତ୍ର ବଦଳି ଯାଇଛି। 2 ଦିନ ଭିତରେ ଏଠି ହାହାକାର ପରିସ୍ଥିତି ଉପୁଜିଛି। ଗୋଟେ ପଟେ ବନ୍ୟା ଆଉ ଅନ୍ୟପଟେ ଭୂସ୍ଖଳନ। ଦୁଇଟି ବିପରୀତ ଭିତରେ ଅନେକ ଘର ମାଟିରେ ମିଶିବା ସହ ସହରଗୁଡ଼ିକରେ ଧ୍ୱଂସର ଚିତ୍ର ଦେଖିବାକୁ ମିଳିଛି। କୋଷ୍ଟାଲ ଜର୍ଜିଆ, ଫ୍ଲୋରିଡା, ଟମ୍ପା, ସାନ୍ ଜୋଆକିନ୍, କୋଷ୍ଟାଲ ନର୍ଥ କାରୋଲିନା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଏବଂ ଭୂସ୍ଖଳନରେ ଏବେ ସୁଦ୍ଧା 56 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ନିଖୋଜ ରହିଛନ୍ତି। ବର୍ଷା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ପୁନରୁମୁଖ ସହର। ବନ୍ୟା ପ୍ରଭାବରେ କେବଳ ଏହି ସହରରୁ 35 ଜଣଙ୍କର ଜୀବନ ଯାଇଛି। ବ୍ରାଜିଲରେ ଲଗାଣ ବର୍ଷା କେବଳ ବନ୍ୟା ବିପତ୍ତି ଆଣିନି, ବରଂ ବୋଝ ଉପରେ ନଳିତା ବିଡ଼ା ସାଜି ବଡ଼ ଧରଣର ଭୂସ୍ଖଳନର ମଧ୍ୟ ହେଉଛି। ବନ୍ୟା ପ୍ରଭାବିତ ଅଞ୍ଚଳକୁ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ମୋଟ 32,000 ଲୋକଙ୍କୁ ଅସ୍ଥାୟୀ ଶିବିରରେ ଥଇଥାନ କରାଯାଇଥିବା ଜଣାପଡ଼ିଛି।